ଜୟ ଶ୍ରୀରାମ। ଦେଖ, ମୁଁ ତ ଗୋଟେ ଏପିସୋଡ଼ କଲି ତତ୍ତ୍ୱରେ, ତତ୍ତ୍ୱଟା ଟିକେ କଷ୍ଟ ବୋଲି, କିନ୍ତୁ ଯାଅ 100ରେ ଯଦି ଗୋଟେ ଦୁଇ ଜଣ ଶୁଣିବେ, ଏମିତି ବି କିଛି ଭଲ, ବୁଝିଲେ? ତତ୍ତ୍ୱଟା ଜାଣ, ଆଉ ଅନ୍ୟ ଗୁଡ଼ା ତ ଜାଣିପାରିବ, ପଢ଼ିପାରିବ, ବୁଝିପାରୁଛ। ତତ୍ତ୍ୱଟା ଜାଣ। ମୁଁ ଆଉ ଗୋଟେ ଛୋଟିଆ ତତ୍ତ୍ୱ ରାମାୟଣକୁ ନେଇ କହୁଛି। ମୁଁ ତ ରାମାୟଣ ଠାକୁରଙ୍କର ପୂଜା କରେ ଯେ ପ୍ରଥମେ ଦେଖିବ ଯେ ଦଶରଥ ଶବ୍ଦଟା ଏଠି କାହାକୁ ବ୍ୟବହାର ହେଉଛି। ମୁଁ ଗୋଟେ କହୁଛି ଜ୍ଞାନ ନା, ଦଶରଥ ହେଉଛି ଗୋଟେ ଜୀବାତ୍ମା ହେଲା। ଯେ ଜୀବାତ୍ମା କୌଶଲ୍ୟା ହେଲେ ବୁଦ୍ଧି ହେଲା କି? ଗୋଟେ ଜୀବ ଯଦି ବୁଦ୍ଧିକି ଆୟତ୍ତ କରି ନେଇଯାଏ, ଯଦି ବୁଦ୍ଧିକି ଆୟତ୍ତ କରେ, ବୁଦ୍ଧି ହେଉଛି ସଂସାରମୁଖୀ, ଧ୍ୟାୟତେ ବିଷୟାନ ପୁଂସ। ପୁରୁଷ ଯଦି ବୁଦ୍ଧି ଦ୍ୱାରା ସଂସାରକୁ ବିଚାର କଲା, ମନ ବୁଦ୍ଧିରେ ଯଦି ମନକୁ ରଖିଲା ଆଉ ସଂସାର ଚିନ୍ତନ କଲା, ତାହେଲେ ତାର ଅଧୋଗାମୀ ହେଇଯାଉଛି। ଯଦି ସେଇଠି ଜୀବାତ୍ମା ତା ମନ ଦ୍ୱାରା ବୁଦ୍ଧିକି ଆୟତ୍ତ କରି ନିଶ୍ଚୟାତ୍ମକ କରି ଯଦି ସେ ପରମାତ୍ମାମୁଖୀ ହୁଏ, ତାହେଲେ ସେଠି କିଏ ଜନ୍ମ ହେବେ? ରାମ ଜନ୍ମ ହେବେ। ଜୀବାତ୍ମା ଯଦି ବୁଦ୍ଧି ସହିତ ଏକାକାର ହେବ ବା ନିଶ୍ଚୟାତ୍ମିକ ହେବ, ତାହେଲେ ତାଙ୍କ ପାଖରେ ରାମ ବୋଇଲେ ପରମାତ୍ମାଙ୍କର ଆବିର୍ଭାବ ହୁଏ। ହେଲା ନା ନାହିଁ? ତେଣୁ ଆମେ ଦେଖନ୍ତି ବେଳେବେଳେ ଯେ ଦଶରଥଙ୍କର ସନ୍ତାନ ହେଲାନି, ତାଙ୍କ ଗୁରୁ ସେ ବଶିଷ୍ଠଙ୍କୁ କହିଲେ। ବଶିଷ୍ଠ କହିଲେ ମୁଁ ଯଜ୍ଞ କରିବି ନାହିଁ। ଚିନ୍ତା କର, ସେତେବେଳେ ଯେତେବେଳେ ଏଇ ପୁତ୍ରେଷ୍ଟି ଯଜ୍ଞ କରିବା ପାଇଁ ଚକ୍ରବର୍ତ୍ତୀ ରାଜା ଚାହିଁଲେ, ସେତେବେଳେ ବଶିଷ୍ଠ ଥିଲେ, ବିଶ୍ୱାମିତ୍ର ଥିଲେ, ଅଗସ୍ତି ଥିଲେ, ଭରଦ୍ୱାଜ ଥିଲେ, ଶରଭଙ୍ଗ ଥିଲେ, ସୁତୀକ୍ଷ୍ଣ ମୁନି ଥିଲେ, ଗୌତମ ଥିଲେ। ଆଚ୍ଛା, ଆଙ୍କ ଦ୍ୱାରା କାହିଁକି ଯଜ୍ଞ କଲେନି? ବୁଝାଉଛି। ସେଠି କଥା ପଡ଼ିଲା, ଯଦି ଋଷ୍ୟଶୃଙ୍ଗକୁ ଆଣିବେ ତାହେଲେ ଯଜ୍ଞ ହେବ। ମୁଁ ବୁଝାଉଛି ଆଗେ କାହାଣୀ ମଧ୍ୟରେ ଯାଅ ଯେ ଯାହାକୁ ବଶିଷ୍ଠ ପାରିବେ ନାହିଁ, ଯାହାକୁ ବିଶ୍ୱାମିତ୍ର ପାରିବେ ନାହିଁ, ତାଙ୍କୁ ଋଷ୍ୟଶୃଙ୍ଗ ସେଇ ପୁତ୍ରେଷ୍ଟି ଯଜ୍ଞ କ'ଣ କେମିତି କରିବେ? ମୁଁ ଆଜି ଗୋଟେ ଛୋଟିଆ କାହାଣୀ କହୁଛି, ଭଲ ଲାଗିବ, ବୁଝିଲା ନା? ଯେତେବେଳେ ଥିଲେ ମାନେ ତାଙ୍କ ନାଁ ହେଉଛି ତାଙ୍କ ବେବସ ମନୁ। ମନୁ ଜାଣିଥିବ, ମନୁ ଶତରୂପା। ତେଣୁ ମନୁ ଶତରୂପା ପାଖରୁ ଯେଉଁ ସୂର୍ଯ୍ୟବଂଶର ଯେଉଁ ଆବିର୍ଭାବ ହେଇଛି ବା ସଂସାରକୁ ଆସିଛନ୍ତି, ବେବସ ମନୁ ବି ଜଣେ ଆସିଥିଲେ। ତାଙ୍କ ନାଁ ଥିଲା, ତାଙ୍କ ସ୍ତ୍ରୀ ନାଁ ଥିଲା ଶ୍ରଦ୍ଧା। ତାଙ୍କ ଗୁରୁ ବି ବଶିଷ୍ଠ ଥିଲେ। ବଶିଷ୍ଠ ଗୋଟେ ବ୍ୟକ୍ତି ନୁହଁ, ବଶିଷ୍ଠ ଗୋଟେ ଉପାଧି। ସେତେବେଳେ ଯେଉଁ ବଶିଷ୍ଠ ଥିଲେ, ସିଏ ତାଙ୍କୁ କହିଲେ ଯେ ମୋର ଗୋଟେ ଉତ୍ତମ ପୁତ୍ର ପାଇଁ ଗୋଟେ ପୁତ୍ରେଷ୍ଟି ଯଜ୍ଞ କର। ହେଲା ନା ନାହିଁ? ସେତେବେଳେ ଯେଉଁ ବଶିଷ୍ଠ ଥିଲେ, ସେ ପୁତ୍ରେଷ୍ଟି ଯଜ୍ଞ କଲେ। ହେଲା ନା ନାହିଁ? ଯେତେବେଳେ ପୁତ୍ରେଷ୍ଟି ଯଜ୍ଞ କଲେ, ଏକା ତ କରିବେନି, ସେ ସିନା ମାନେ ପୁରୋଧା ହେବେ, ଅର୍ଥାତ୍ ସେ ଆହୁତି ଦେବେ, କିନ୍ତୁ ମନ୍ତ୍ର ପଢ଼ିବେ କିଏ? ବ୍ରାହ୍ମଣମାନେ। ତେଣୁ ସେଠି ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କରାହେଇଥିଲା। ଯେଉଁ ବ୍ରାହ୍ମଣମାନେ ସ୍ୱାଭାବିକ ଲୋଭୀ। ତେଣୁ ଯେତେବେଳେ ବେବସ ମନୁ ଆଙ୍କୁ ଡକେଇଛନ୍ତି ପୁତ୍ର ଆଶାରେ ଯଜ୍ଞଟା ହେବ, ମାନେ ପୁତ୍ର ପାଇଁ ଯଜ୍ଞଟା କରେ, ପୁତ୍ରେଷ୍ଟି ସ୍ୱାହା ବା ପୁତ୍ର ଭବ ଭବ ସ୍ୱାହା। କିନ୍ତୁ ସେଠି ସେ ରାଣୀ ଥିଲେ ଯିଏ ଶ୍ରଦ୍ଧା, ସିଏ ତାଙ୍କର ଚାହୁଁଥିଲେ ଗୋଟେ କନ୍ୟା ହେବ। ତେଣୁ ସେ ବ୍ରାହ୍ମଣମାନଙ୍କୁ କହିଲେ, ତୁମେ ରାଜା କେତେ ଟଙ୍କା ଦେଉଛ? ନା ଏତିକି। ମୁଁ ତାର 10 ଗୁଣ ଦେଉଛି, କିନ୍ତୁ ଯେତେବେଳେ ତୁମେ ଆହୁତି ଦେବେ, ତୁମେ ମନ୍ତ୍ରଟା ପଢ଼ିବ କ'ଣ? ପୁତ୍ରୀ ସ୍ୱାହା, ପୁତ୍ରୀ ଭବ ସ୍ୱାହା, ପୁତ୍ର ଭବ ନହି ପୁତ୍ରୀ ଭବ। ତେଣୁ ଇଏ ତ ଯେତେବେଳେ ଆହୁତିଟା ଚାଲିଛି ପୂର୍ଣ୍ଣ ଆହୁତି ବେଳେ, ଇଏ ତାଙ୍କ ପାଟିରେ ପଶିଗଲା ସବୁ କ'ଣ? ପୁତ୍ରୀ ଭବ ସ୍ୱାହା। ରାଜା କହିଛନ୍ତି, ପଇସା ଦେଇଛନ୍ତି କ'ଣ ପାଇଁ? ପୁତ୍ର ପାଇଁ। ହେଲା, ଯେତେବେଳେ ଆଙ୍କର ଗର୍ଭ ହେଲା, ଜନ୍ମ ହେଲା, ଜନ୍ମ ହେଲା ଝିଅ, ରାଜା ବିଗିଡ଼ି ଗଲେ। କହିଲେ କେମିତି ଗୁରୁଦେବ ଆପଣଙ୍କୁ କୁହାଗଲା ପୁତ୍ରେଷ୍ଟି ଯଜ୍ଞ କରିବେ, ଆପଣଙ୍କର କନ୍ୟା କେମିତି ଜନ୍ମ ହେଲା? କହିଲେ ମୋତେ ଅସମ୍ଭବ କଥା, ଏଟା ହେବା କଥା ନୁହେଁ, ଏଟା କେବେ ତ କେବେ ଭୁଲ ହୁଏନା। ଇଏ ମାନେ ଯେଉଁ ବ୍ରାହ୍ମଣମାନେ ଯେଉଁ ମନ୍ତ୍ର ପଢ଼ୁଥିଲେ, ତାହେଲେ ସେ ମନ୍ତ୍ର କ'ଣ ଗୋଟେ ଅଛି, ସେ ବ୍ରାହ୍ମଣମାନଙ୍କୁ ଡାକିଲେ। ବ୍ରାହ୍ମଣଙ୍କୁ ଡାକି ବୁଝିଲେ ଯେ ନାଇଁ, ଆମେ ରାଣୀଙ୍କର ପଇସା ଲୋଭରେ ପଡ଼ିକି ପୁତ୍ରୀ ଭବ ସ୍ୱାହା କହିଛୁ, ବୁଝିଲେ? ବସି କହିଲେ ଠିକ୍ ଅଛି, ଛାଡ଼, ମୁଁ ଆଉ ତୁମ ଉପରେ ରାଗି କିଛି ଲାଭ ନାହିଁ, ତୁମେ ତ ଲୋଭୀ, ତୁମେ ପଇସା ଲୋଭରେ ଏ କଥାଟା କରିଦେଇଛ, ବୁଝିଲେ? ତାପରେ ଇଏ ଜିଦି ଧରିଲେ କି ବେବସ ମନୁ ଯେ ମୋ ଯେଉଁ ଝିଅ ହେଇଛି ତା ନାଁ ଇଲା ଦେଇଥିଲେ, ଇଳା, ଇଳା, ଇଳା।
ସିଏ ତାକୁ କହିଲେ ଯେ ତମେ ପୁଅ କର। କାହାକୁ କହିଲେ? ବଶିଷ୍ଠଙ୍କୁ କହିଲେ। କହିଲେ, ତମକୁ ତ ବିଦ୍ୟା ଅଛି, ତମେ ଝିଅକୁ ପୁଅ କର। ସିଏ ସେଠୁ ବ୍ରହ୍ମବିଦ୍ୟାଟା ପ୍ରୟୋଗ କଲେ। ବ୍ରହ୍ମବିଦ୍ୟା ପ୍ରୟୋଗ କରିକି ତାକୁ ଇଳାଟାକୁ ବଦଳେଇ ଦେଲେ। ତା ନାଁଟା କ'ଣ କରିଦେଲେ? ପ୍ରଦ୍ୟୁମ୍ନ କରିଦେଲେ, ଅର୍ଥାତ୍ ପୁଅ ହେଇଗଲା। ଦେଖ, ପୁରାଣର ଯେଉଁ ମୁଁ ଆଗେ କାହାଣୀଟାକୁ କହୁଛି, ଏ ଯେଉଁ ଇଳା ଯେ ସେ ପ୍ରଦ୍ୟୁମ୍ନ ନାମରେ ତାଙ୍କ ବଦଳିଗଲା। ଇଳା ନାଁଟା ପଳେଇଲା, ଝିଅଟା ପୁଅ ହେଇଗଲା। ହେଲା ନା ନା? ଏ ରାଜା ଖୁସି ହେଇଗଲେ। ସେ ଯେଉଁ ପ୍ରଦ୍ୟୁମ୍ନ ଯେତେବେଳେ ଜଙ୍ଗଲକୁ ଶିକାର କରିବା ପାଇଁ ଯାଇଥିଲେ, ସେ ପାର୍ବତୀ ବଣ ଭିତରେ ପଶିଗଲେ, ଯେଉଁଠି ଶିବ ପାର୍ବତୀଙ୍କର ସୀମା ଅଛି। ଅର୍ଥାତ୍ ଏଠି ପହଞ୍ଚିଗଲେ କ'ଣ ହେଇଯିବ? ନାରୀ ପୁରୁଷ ନାରୀ ହେଇଯିବ। ତେଣୁ ଯେଉଁ ପ୍ରଦ୍ୟୁମ୍ନ ଏତେ ବୟସ ହେଇଥିଲା, ସେ ପୁଣି ପୁଣି କ'ଣ ହେଇଗଲେ? ଇଳା ହେଇଗଲେ। ପ୍ରଥମରେ ଯେଉଁ ଇଳା ଥିଲେ, ମଝିରେ ପ୍ରଦ୍ୟୁମ୍ନ ହେଲେ, ପୁଣି ବି ଇଳା ହେଇଗଲେ। ଅର୍ଥାତ୍ ଯେତେବେଳେ ଘରକୁ ଗଲେ, ଆସିଲେ, ପ୍ରଦ୍ୟୁମ୍ନ ହେଇକି ଆସିଲେନି, ଇଲା ହେଇକି ଆସିଲେ। ଇଲା ହେଇକି ବାପ ଦେଖି ଆଶ୍ଚର୍ଯ୍ୟ, ଆରେ ଝିଅ ତ ପୁଅ ହେଇଥିଲା, ପୁଅ ପୁଣି କ'ଣ ଝିଅ ହେଲାଣି? ତେଣୁ ପୁଣି କାହାକୁ ଡକେଇଲେ? ଗୁରୁଙ୍କୁ ଡକେଇଲେ ବସିଲେ ଯେ ଆପଣ ତ ପୁଅ କରିଥିଲେ, ପୁଣି କ'ଣ ସେ ଝିଅ ହେଲା? ନା, ତାକୁ ପଚାର, ସେ ପାର୍ବତୀ ବଣକୁ କାହିଁ ଗଲେ? ହେଲା ନା? ତାପରେ କହିଲେ, ନା, ତମକୁ ପୁଣି ପୁଅ କରିବାକୁ ପଡ଼ିବ। ବଶିଷ୍ଠ କହିଲେ, ଆଉ ତ ମୋର କିଛି ବାଟ ନାହିଁ, ମୁଁ ବର୍ତ୍ତମାନ ଶିବ ଠାକୁରଙ୍କୁ ତପସ୍ୟା କରେ। ଶିବ ଠାକୁର ଯେତେବେଳେ ତପସ୍ୟା କଲେ, ଶିବ ଠାକୁର କହିଲେ, ଦେଖ, ତମ ମର୍ଯ୍ୟାଦା ତ ହାନି ହେଉଛି ବୁଝୁଛି, କିନ୍ତୁ ମୋ ପରିସୀମା ଭିତରେ ଯେତେବେଳେ ପଶିଛି, ମୋର ବି ଗୋଟେ ମର୍ଯ୍ୟାଦା ଅଛି। ତେଣୁ ଗୋଟେ କାମ କରାଯାଉ, ମାସେ ସେ ଝିଅ ହଉ, ମାସେ ପୁଅ ହଉ। ହେଲା କି? ଅର୍ଥାତ୍ ସେଇ ଯେଉଁ ବ୍ୟବସ ମନୁଙ୍କର ଯେଉଁ ପୁଅ ପ୍ରଦ୍ୟୁମ୍ନ, ସେ ମାସେ ଇଳା ହେବ, ମାସେ ପ୍ରଦ୍ୟୁମ୍ନ ହେବ। ତାପରେ ବଶିଷ୍ଠ କାନମୂଳି ଚାପୁଡ଼ା ଖାଇଲେ। କହିଲେ, ମୋ ଜୀବନରେ ଆଉ କାହାରି ପୁତ୍ରେଷ୍ଟି ଯଜ୍ଞ କରିବି ନାହିଁ, ଆଉ କାହାରି ପୁତ୍ରେଷ୍ଟି ଯଜ୍ଞ କରିବି ନାହିଁ। ତେଣୁ ସେତେବେଳେ ସେ ମତ ଦେଲେ, ତମେ ଯଦି ବିଭାଣ୍ଡକ ଋଷିଙ୍କ ପୁଅ କାହାକୁ, ସେ ଋଷ୍ୟଶୃଙ୍ଗ ଆଣିବ, ତାହେଲେ ଯଜ୍ଞ ପୁତ୍ରେଷ୍ଟି ଯଜ୍ଞ ହେଲା ନା ନାହିଁ? ତାପରେ ସେ ଗଲେ, ଯେଉଁ ଲୋମପାଦ ଥିଲେ ରାଜା, ବୁଝିଲେ, ସେଠି ବର୍ଷା ହେଉନଥିଲା। ସିଏ ଗୋଟେ ବେଶ୍ୟା ମାଧ୍ୟମରେ ସମସ୍ତଙ୍କୁ, ମାନେ ନାରୀ ରୂପର ନାରୀମାନେ ସବୁ ଋଷି ବେଶ ହେଇକି ସେଠିକି ଗଲେ। କେଉଁଠି? ଋଷ୍ୟଶୃଙ୍ଗ ଆଣିବା ପାଇଁ। କାରଣ ତାଙ୍କ ବାପା ବିଭାଣ୍ଡକ ଏମିତି ଜାଗା ତାକୁ ଲୁଚେଇଥିଲେ, ସେ ନାରୀକି ଦେଖିପାରି ନଥିଲେ। କାହିଁକି ଲୁଚେଇଥିଲେ ନା, ବିଭାଣ୍ଡକ ଯେତେବେଳେ ସେ ସମାଧିସ୍ଥ ଥିଲେ, ସେତେବେଳେ ଇନ୍ଦ୍ର, ବୁଝିବ ତ, ୱାର୍ଡ଼ ସବୁ ବୁଝ, ଇନ୍ଦ୍ର ଯେ ସେ ଉର୍ବଶୀକି ପଠେଇକି ତାଙ୍କ ଧ୍ୟାନ ଭଗ୍ନ କରିଦେଲା। କାହାର? ଯେଉଁ ଋଷ୍ୟଶୃଙ୍ଗ ବାପା ବିଭାଣ୍ଡକ। ସିଏ ଯେତେବେଳେ ସେଇ ଯେଉଁ ବିଜୁଳି ସମ ରୂପଟା ଦେଖିଦେଲେ, କିଏ? ବିଭାଣ୍ଡକ, ତାଙ୍କର କ'ଣ ହେଇଗଲା? ରେତସ୍ଖଳିତ ହେଇଗଲା। ଯେଉଁ ରେତସ୍ଖଳିତ ହେଇଗଲା, ସେ ରେତଟାକୁ ପକେଇଦେଲେ, ତାକୁ ଗୋଟେ ହରିଣୀ ଖାଇଲା। ହରିଣୀ ଗର୍ଭରୁ କିଏ ଜନ୍ମ ହେଲେ? ଋଷ୍ୟଶୃଙ୍ଗ। ଯେତେବେଳେ ଋଷ୍ୟଶୃଙ୍ଗ ଜନ୍ମ ହେଲେ, ସେ ଜାଣିଲେ ମୋରି ପିଲା ଧ୍ୟାନ ଦ୍ୱାରା। ତେଣୁ ତାକୁ ଏମିତି ଭାବରେ ଲୁଚେଇଲେ ଯେ ଇନ୍ଦ୍ର ବି ସେଠି ସୀମା ପାଇବ ନାହିଁ ବା କୌଣସି ଭଗ୍ନ କରିପାରିବନି ମୋ ପୁଅର ତପସ୍ୟା। ଯାହା ମୁଁ ପାରିଲିନି, ମୋ ପୁଅ ପାରିବ। କିନ୍ତୁ ସିଏ କଥା ହେଲା, ଲୋମପାଦ କହିଲେ ଯେ ପଣ୍ଡିତମାନେ ଯଦି ଋଷ୍ୟଶୃଙ୍ଗ ଆସିବେ, ତାହେଲେ ଆପଣଙ୍କର ବର୍ଷା ହେବ। ତେଣୁ ସେ ବାଧ୍ୟ ହେଇକି ବେଶ୍ୟାଙ୍କୁ ଡାକିକି ତାଙ୍କୁ ପୁରୁଷ ରୂପ କରେଇକି ଜଟା ଜୁଟ ବାନ୍ଧିକି ସେଠି ପଠେଇଲେ। ସେମାନେ ସମୟ ଉଣ୍ଡିକି ଯେତେବେଳେ ବିଭାଣ୍ଡକ ଋଷି ନଥିଲେ, ଇଏ ଯାଇକି ତାଙ୍କ ପାଖରେ ପହଞ୍ଚିଲେ। ତାଙ୍କୁ କୋମଳ କଥା କହିଲେ, ତାଙ୍କର ଅଙ୍ଗ ସ୍ପର୍ଶ ସବୁ କରେଇଦେଲେ, ଆନନ୍ଦ ଅନୁଭବ କରେଇକି ତାକୁ ଗୋଟେ ନାବ ମାଧ୍ୟମରେ ନେଇ ଆସିଲେ। ହେଲା ନା? ଯେତେବେଳେ ନାବ ମାଧ୍ୟମରେ ନେଇ ଆସିଲେ, ନାବରେ କରାହେଇଥିଲା କୁଡ଼ିଆ ଫୁଡ଼ିଆ ସେମିତି ବ୍ୟବସ୍ଥା। ସେଠି ଯେତେବେଳେ ଆସିଲେ, ଲୋମପାଦ ରାଜ୍ୟରେ ପହଞ୍ଚିଲେ, ବର୍ଷା ହେବ। ସେତେବେଳେ ଚିନ୍ତା କଲେ, ଇଏ ସିନା ବର୍ଷା ହେଇଗଲା, କିନ୍ତୁ ଯେ ବିଭାଣ୍ଡକ ତ ଚାହିଁଲେ ଧ୍ୱଂସ କରିଦେବେ। ତେଣୁ ସିଏ ତାଙ୍କ କନ୍ୟା ଯେଉଁ ଶାନ୍ତାକୁ ବିବାହ କରିଦେଲେ। କାହା ସହିତ? ଋଷ୍ୟଶୃଙ୍ଗ ସହିତ। ପରେ ଯେତେବେଳେ ବିଭାଣ୍ଡକ ଋଷି ଆସିଲେ, ସେତେବେଳେ ବରକନ୍ୟା ଭାବରେ ଯେତେବେଳେ ପୁଅ ବୋହୂ ଦଣ୍ଡ କଲେ, ସେ ତାର ରାଗ କମିଗଲା। କିନ୍ତୁ ପ୍ରଶ୍ନ ଏଇଠି ରହିଛି, ଯିଏ ଏତେ ତପସ୍ୟା କରୁଥିଲେ ମୁନି ଋଷି ବିଭାଣ୍ଡକ, ସିଏ ଗୋଟେ ନାରୀର ରୂପରେ ତାଙ୍କ ବ୍ରହ୍ମସ୍ଖଳିତ ହେଇଗଲା। ଯଦି ସେ ଯୁଗରେ ବ୍ରହ୍ମସ୍ଖଳିତ ହେଇଯାଉଥିଲା ଏତେ ତପସ୍ୟା ସାଧନା କରିବା ଦ୍ୱାରା, ଆଜିକାଲି ଯୁବକ ତାଠାରୁ କ'ଣ ଶିକ୍ଷା କରିବ? ହେଲା କି? କିନ୍ତୁ ଯଦି ତାଙ୍କ ନାରୀ ଦ୍ୱାରା ଦେଖିଲା ପରେ ଉର୍ବଶୀ ବ୍ରହ୍ମସ୍ଖଳନ ହେଲା, କିନ୍ତୁ ତାଙ୍କ ପୁଅ ବିଭାଣ୍ଡକ ବିବାହ କଲା ପରେ ଆଉ ବେଶ୍ୟାମାନଙ୍କ ମହଲରେ ଆସିଲା ପରେ, ନାରୀ ସ୍ପର୍ଶର ଅନୁଭବ କଲା ପରେ, କାହିଁ ତାଙ୍କର ତ ଜ୍ଞାନ କମିଲା ନାହିଁ? ବୁଝିଲେ?
ପୁଣି ବି ସେ ସେଠି ବର୍ଷା ହେଲା, ପୁନର୍ ତାଙ୍କ ଦ୍ୱାରା କ'ଣ ହେଲା? ପୁତ୍ରେଷ୍ଟି ଯଜ୍ଞ କରାଗଲା କି ଦଶରଥ ଆଣି ପୁତ୍ରେଷ୍ଟି ଯଜ୍ଞ କରିକି ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଜନ୍ମ ହେଲେ। ଇଏ ହେଲା ଗୋଟେ କାହାଣୀ। ଏଇ ଯେଉଁ କାହାଣୀରେ ଆମେ କ'ଣ ସନ୍ତୁଷ୍ଟ ହେଇପାରିବା ଏଇ ଯେଉଁ କାହାଣୀଟାରେ? ନା, ଏ କାହାଣୀର ତତ୍ତ୍ୱ ବି ଅଛି, ହେଲା କି? ଏତେ ଗଭୀର ତତ୍ତ୍ୱ ଅଛି, ତାକୁ ମଜା ଲାଗିବ ଶୁଣିଲେ। ଏଇଟା ତ କାହାଣୀ। ଗୋଟେ ଛୋଟିଆ କଥା କହିଦେଇକି ଏପିସୋଡ଼ ବନ୍ଦ କରୁଛି। ଆକୁ ଭାବିବନି ଯେ ଏଇଟା କାହାଣୀ, ଆର ତତ୍ତ୍ୱ ଅଛି। ତା ଥରେ ଗୋଟେ ସାଧୁ ବା ଜ୍ଞାନୀ ଲୋକ ପ୍ରବଚନ ଦେଉଥିଲେ। ଦେଖିଲେ ସେ ହଜାର ହଜାର ଲୋକ ଭିତରେ ଗୋଟେ ବୁଢ଼ୀ ଅତ୍ୟନ୍ତ ବିକଳ ହେଇକି କାନ୍ଦୁଛି। ୟାଙ୍କର ନଜର ତାରି ଉପରେ ରହିଲା। 7 ଦିନ 8 ଦିନ ଯେଉଁ ଯଜ୍ଞ, ଏ ଯେଉଁ ପ୍ରବଚନ କଲେ, ସବୁବେଳେ ଲକ୍ଷ୍ୟ ରହିଲା ଏ ବୁଢ଼ୀଟା କାହିଁକି ବାର ବାର କାନ୍ଦୁଛି, ବୁଝିଲେ? ଯେ ଏତେ ଭାବରେ କାନ୍ଦୁଛି ନା, ଲୁହ ତାର ବନ୍ଦ ହେଉନି। ଯେଉଁଦିନ ସରିବ, ସେ ଭାବିଲେ ଯେ ବୁଢ଼ୀକି ଗୋଟିଏ କିଛି ଉପହାର ଦେଇକି ମୁଁ ଯିବି, କାରଣ ଏଭଳି ଭାବ ଭକ୍ତି ସମ୍ପନ୍ନ ନାରୀ ମୁଁ କେବେ ଦେଖି
ନାହିଁ।
ଯେଉଁଦିନ ସରିଲା, ସେ ଉତ୍ତରୀୟ ନିଜ ପଇସାରୁ କିଣିଥିଲେ। ସେ ମଞ୍ଚ ଉପରେ କହିଲେ ଯେ ଏ ମାଉସୀ ଟିକେ ଡକାଅ, ମୁଁ ତାଙ୍କ ଭାବଭକ୍ତିରେ ଖୁସି ହେଇଛି, ମୁଁ ତାଙ୍କୁ ଏଇ ଉପହାରଟି ଦେବି। ଉପହାର ତ ଦେଲେ, କିନ୍ତୁ ସେ ବୁଢ଼ୀକି ପଚାରିଲେ ଯେ ମାଉସୀ, ତୋର ଏ ଭକ୍ତି ଭାବ କେଉଁଠୁ ଆସିଲା? ଆଜି ହଜାର ହଜାର ଲୋକ ଭିତରେ ତୁ ବାରି ହେଇ ପଡ଼ୁଛୁ। ସିଏ ଯେଉଁ ଉତ୍ତର ଦେଲା, ଆପଣ ଶୁଣିକି ହସିବେ। ସେ କହିଲା, ବାବା, ମୁଁ ଭକ୍ତି ଜାଣିନି ନା ଭାବ ଜାଣିନି। କହିଲେ, ଯଦି ଭକ୍ତି ନାହିଁ, ଭାବ ନାହିଁ, ତୁ କାନ୍ଦୁଥିଲୁ କାହିଁକି? ନା, ଆପଣଙ୍କ ଦାଢ଼ିକି ଦେଖି ମୋତେ କାନ୍ଦ ମାଡ଼ୁଛି। କହିଲେ, ମୋ ଦାଢ଼ିକି ଦେଖି ତୋତେ କାହିଁ କାନ୍ଦ ମାରିଲା? ନା, ମୁଁ ଗୋଟେ ଛେଳିର ଦାଢ଼ି ଥିଲା ଯେମିତି, ଆପଣଙ୍କ ଦାଢ଼ି ସେମିତି, ମୋ ଛେଳିଟା ମରିଯାଇଛି, ତେଣୁ ମୁଁ ଆପଣଙ୍କ ଦାଢ଼ି ଦେଖିଲା ବେଳକୁ ମୋ ଛେଳି କଥା ମନେ ପଡ଼ୁଛି, ମୁଁ କାନ୍ଦୁଛି। ଏ କାହାଣୀ ବହୁତ ଶୁଣି ଦେଇଥିବ। ଏଇ କାହାଣୀ ଗୋଟେ ସତ୍ୟ କି? ଆର ତତ୍ତ୍ୱ ହେଉଛି ଯେ ଦାଢ଼ି, ଯେଉଁ ମୋର ଯେଉଁ ଦାଢ଼ି ଅଛି, ଏ ଦାଢ଼ି ହେଉଛି ଗୋଟେ ଅନୁଭବର ପ୍ରତୀକ। ଯେତେ ଲୋକଙ୍କର ଦାଢ଼ି ଲମ୍ବା, ତାର ଅନୁଭବ ଅଧିକା। ଏ ଦାଢ଼ି ଯେତେ ପାଚିବ, ଅନୁଭବ ସେତେ ଆସିବ, ବୁଝିହେଲେ? ତେଣୁ ବ୍ୟକ୍ତିର ଦାଢ଼ି ତାର ହେଉଛି ଅନୁଭବର ପରିଚୟ, ତାର ବୟସର ପରିଚୟ, ତାର ଜ୍ଞାନର ପରିଚୟ ଦାଢ଼ିଟା। କିନ୍ତୁ ସିଏ କହୁଛି ମୋ ପାଖରେ ଯେଉଁ ଛେଳି ଥିଲା ତାର ଦାଢ଼ି, ଅର୍ଥାତ୍ ସଂସାର ଲୋକଙ୍କ ପାଖରେ ଯେଉଁ ଦାଢ଼ି ଅଛି ସେ ଦାଢ଼ି କେଉଁ ଦାଢ଼ି? ଇଏ ତ ହେଲା ଜ୍ଞାନ ରୂପକ ଦାଢ଼ି। ସେ ଦାଢ଼ି ହେଉଛି ମେ ଛେଳିଟାକୁ କହିଛନ୍ତି, ମୁଁ ମୋର କହିକି ଯେଉଁ ଦାଢ଼ି ରଖିଛି। ତେଣୁ ମୁଁ ମୋର କହିକି ସଂସାରରେ ଯେଉଁ ବ୍ୟକ୍ତି ଅଛନ୍ତି ତାଙ୍କୁ ଛେଳି କୁହାଯାଏ। ମୁଁ ମୋର କହୁଛନ୍ତି ନା, ଛେଳିଟା କ'ଣ କହିକି ମେ ମେ ମେ, ମାନେ ମୁଁ ମୁଁ ମୁଁ। ଅର୍ଥାତ୍ ସେ ସାଧୁକୁ ଏ କାହାଣୀ ଦେଖାଉଛି ଯେ ମୁଁ ଏଇଥିପାଇଁ କାନ୍ଦୁଛି, ମୋର ଯେଉଁ ସଂସାର ଦାଢ଼ି ବା ସଂସାର ରୂପକ ଛେଳି ମୋ ପାଖରେ ଥିଲା, ଯାହାର ଦାଢ଼ି ଅର୍ଥାତ୍ ମାୟା ମୋହ କାମ କ୍ରୋଧ ଲୋଭ ମୋହ, ମୁଁ ଏଇ କାମ କ୍ରୋଧ ଲୋଭ ମୋହରେ ପଡ଼ିକି କାନ୍ଦୁଛି। କିନ୍ତୁ ଆପଣଙ୍କ ଦାଢ଼ିକି ଦେଖିଲା ବେଳକୁ ମୋତେ କାନ୍ଦ ମାଡ଼ୁଛି ଏଇଥିପାଇଁ ଯେ ଆପଣଙ୍କ ଦାଢ଼ି ହେଉଛି ଅନୁଭବର ଦାଢ଼ି, ମୋର ହେଉଛି ମାୟା ଦାଢ଼ି। ତେଣୁ ମୁଁ ଏତେ ମାୟା ସଂସାର ଭିତରେ ରହିକି ଆପଣଙ୍କର ଅନୁଭବକୁ ମୁଁ ବୁଝିପାରୁନି, ମୁଁ କାନ୍ଦୁଛି। ମୁଁ କେତେ ଭୁଲ କରିଛି ସଂସାରରେ, ମୁଁ ଛେଳି ଦାଢ଼ିକି ଦେଖିକି କାନ୍ଦୁଛି। ଅର୍ଥାତ୍ ଏଇ ଯେ ସଂସାର ରୂପକ ମାୟା ମୋହରେ ପଡ଼ିକି ମୁଁ କାନ୍ଦୁଛି। ତାହେଲେ ଆମେ ଗୋଟେ କାହାଣୀର ତତ୍ତ୍ୱ ଭିନ୍ନ ନା ନାହିଁ? ଆମେ କେବେ ନାହିଁ କାହାଣୀଟା ଏଇଆ। ତେଣୁ ପ୍ରତ୍ୟେକ କଥାର ତତ୍ତ୍ୱକୁ ବୁଝ, ନାଇଁ ତ ଅନୁଭବୀ ଲୋକଙ୍କ ପାଖକୁ ଯାଅ, ଗୋଟେ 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 ବହିକି ବାର ବାର ପଢ଼, ତାପରେ ତମେ ନିଜ ଆଶରେ ପହଞ୍ଚି ପାରିବ, ଅର୍ଥାତ୍ ଗୋଟିଏ ମାଳିକାକୁ ବୁଝେଇ ପାରିବ। କିନ୍ତୁ ମାଳିକାକୁ ଉପରୁ ପଡ଼ିକି ବୁଝେଇଲେ ଲୋକମାନେ ଭୟଭୀତ ହେଉଛନ୍ତି। ଭୟଭୀତ କରିବା ଆବଶ୍ୟକ ନାହିଁ ନା, କିମ୍ର ସେମିତି ଆସିବ ନାହିଁ, ଚିତଳ ସେମିତି ଆସିବ ନାହିଁ। ଇଏ କେଉଁଠି କିଛି ମାଳିକା ଲେଖିନାହାନ୍ତି, ଢେଙ୍କାନାଳ କେଉଁଠି ଲେଖିନାହାନ୍ତି, ସବୁ ତଥ୍ୟ ଆମର ଭିତରେ ଅଛି। କିନ୍ତୁ ଯୁଦ୍ଧଟା ଅବଶ୍ୟ ଏଟା ତ ଗୋଟେ ଯୁଗର ପରିଶ୍ରମ, ତା ଯୁଦ୍ଧଟାକୁ କିଏ ମନା କରିବ? କେଉଁ ମୁହୂର୍ତ୍ତରେ ଯୁଦ୍ଧ ହେବ, ଯେଉଁଥିରେ ମ୍ଲେଚ୍ଛ ସଂହାର ହେବ, ସେଟା ଧାର୍ଯ୍ୟ। କିନ୍ତୁ ସେଥିରୁ ବଞ୍ଚିବା ପାଇଁ ହେଲେ ତୁମେ ଜ୍ଞାନ ପ୍ରାପ୍ତି ହେବା ଦରକାର, ତୁମେ ବଞ୍ଚିବା ରାସ୍ତା ଖୋଜି ନେବା ଦରକାର, ବୁଝିଲେ? ଏବେ ମୋର କାର୍ଯ୍ୟକ୍ରମ ସବୁ ଚାଲିଛି, ଗୋଟେ ଗୋଟେ ଜାଗାରେ ପ୍ରାୟ 1500 2000ଙ୍କ ପ୍ରସାଦ କରାହେଉଛି, ସେଠି ରାମ ନାମର ତତ୍ତ୍ୱ କୁହାହେଉଛି, ରାମ ନାମ ଲେଖିବାକୁ ଖାତା ବି ଦିଆହେଉଛି। ତାପରେ ପର୍ଯ୍ୟାୟକ୍ରମେ ଏମିତି ଚାରିଆଡ଼କୁ ବ୍ୟାପିବ। ତାପରେ ଯଦି ଲୋକ ସତର୍କ ନ ହେବେ, ନ ବୁଝିବେ, ତାହେଲେ ସେମିତି ବି ଆସିବ ଗୋଟେ ସମୟ, ବିନାଶ ସମୟ। ଠିକ୍ ଅଛି, ଏତିକି ରଖ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।